କୃଷ୍ଣ, ଏଇ ବଳରାମ।
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା।
এই ଦଶମ ରଜନୀରେ ମହାରାଜା ତତୋଧିକ ମଦ୍ୟପାନ କରି ଶୟନ କରିଥିଲେ। ଏହି ସମୟରେ ସ୍ୱପ୍ନ ଦୃଶ୍ୟ ପରିବେଷଣ ହେଇଥିଲା। ସେହି ସ୍ୱପ୍ନ ଦୃଶ୍ୟରେ ଦେବକୀ ବସୁଦେବଙ୍କର ଯେଉଁ ପୁତ୍ର କୃଷ୍ଣଙ୍କ ସହିତ ତାଙ୍କର ବାତ୍ସଲ୍ୟ ମମତା, ସେ ବାତ୍ସଲ୍ୟ ମମତାର ଦୃଶ୍ୟ ସେ କଂସ ମହାରାଜ ସ୍ୱପ୍ନରେ ଦେଖିଲେ। ତାପରେ କ୍ରୋଧାନ୍ୱିତ ହୋଇ ସ୍ୱପ୍ନରେ ସେ ତାଙ୍କୁ ମାରିବାକୁ ଅସ୍ତ୍ର ଉତ୍ତୋଳନ କଲେ, ଗଦାଯୁଦ୍ଧ କଲେ, ମଲ୍ଲଯୁଦ୍ଧ କଲେ, ଶେଷରେ ପାରିଲେନି। ସ୍ୱପ୍ନ ଦୃଶ୍ୟ ସେଇଟା ହିଁ ରହିଗଲା। ଆଉ ଅଳ୍ପ ସମୟ ପରେ ମହାରାଜା କଂସ ବିରତି ନେଇଥାନ୍ତେ। ଏହି ସମୟରେ ଛାୟା କଂସ ଆସିଲେ। ଛାୟା କଂସ ମୋରି ଯାହା ଘଟିଯାଇଛି ସମସ୍ତ ଜୀବନର ବୃତ୍ତାନ୍ତ ତାହା ମୋ ସହିତ ସେ ସମୀକ୍ଷା କରିଲେ। କେମିତି, କାହିଁକି ଏମିତି ତ୍ରୁଟି କଲ, କାହିଁକି ଏମିତି ଭୁଲ କଲ, ଏ ସମସ୍ତ ସମୀକ୍ଷା ହେଲା। ସେଟା ବହୁତ ସୁନ୍ଦର ହେଇଛି। ସେ ଦୃଶ୍ୟଟି ଲୋକଙ୍କୁ ଦେଖିବାକୁ ଭଲ ଲାଗିଲା।
ମହାରାଜ ବିଚଳିତ ଅଛନ୍ତି କି ଚକିତ ଅଛନ୍ତି କି?
ବର୍ତ୍ତମାନ ମହାରାଜଙ୍କ ମାନସିକ ଅଶାନ୍ତି, ବହୁତ ବିଚଳିତ, କାହିଁକି ନା ଆସିଛନ୍ତି କୃଷ୍ଣ ବଳରାମ, ମଧୁବନ ତୋଟାରେ ସେ ଅଛନ୍ତି। ତେଣୁ ଏବେ ମୁଁ ରଣାଙ୍ଗନ ପ୍ରସ୍ତୁତି କରୁଛି, କଲେ ବଳେ କୌଶଳେ କେମିତି ବଧ କରିବି କୃଷ୍ଣ ବଳରାମ।